ହେଉଛି ସେହି ଏଚ୍ଆର୍, ଯିଏ କେବେ ବୁଢ଼ୀ ହେବନି, ସଦା ସର୍ବଦା ସ୍ମାର୍ଟ ହୋଇ ରହିବ, କର୍ମଚାରୀଙ୍କ ପାଇଁ ଓ କର୍ମଚାରୀଙ୍କ ସହ ମିଶି କାମ କରିବ। ଆଉ ଏହି ଏଚ୍ଆର୍ ହେଉଛନ୍ତି ମେଧା କେ। ଆସନ୍ତୁ ଭେଟିବା ଏଚ୍ଆର୍ ମେଧା କେଙ୍କୁ। ଇଏ ହେଉଛନ୍ତି ସେହି ସ୍ମାର୍ଟ, ବ୍ୟୁଟିଫୁଲ ଓ ଇଣ୍ଟେଲିଜେଣ୍ଟ ଏଚ୍ଆର୍ ମେଧା କେ।
ମୋର ପ୍ରଶ୍ନଟା ଅଲଗା ହେଇପାରେ। ତ ଆଗରୁ କ'ଣ ହଉଥିଲା ନା, ସେମାନେ ସିଧା ଏଚ୍ଆର୍ କୁ ଫୋନ କରୁଥିଲେ। ଆଉ ଏଚ୍ଆର୍ ଆପଣ କେତେ ଲୋକ ରଖିପାରିବେ ଏଚ୍ଆର୍ ରେ? ଯେତେବେଳେ ଆପଣଙ୍କ ଟିମ୍ ଗ୍ରୋ ହେଇଯାଏ, ଆପଣଙ୍କ କ୍ୱେଶ୍ଚନ୍ସ ଗୁଡାକ ବି ବଢିଯିବ। ତ ସେ କେସ୍ରେ humanly it is not possible to answer. ତ ଆମେ କ'ଣ କଲୁ, ଆମର ଯେତିକି ପଲିସିସ୍ ଅଛି ସବୁକୁ ଆମେ ଏଇ ଚାଟ୍ ଜିପିଟି, ଯୋଉଟାକି ଆମେ ନାଁ ଦେଇଛୁ ମେଧାକେକୁ, ପଢେଇଦେଲୁ, ମାନେ ଟ୍ରେନ୍ କରିଦେଲୁ। ଏବେ ଯିଏ ଯାହା ପ୍ରଶ୍ନ ପଚାରିଲେ, ଆମେ ସିଓର ଅଛୁ ଯେ ଯେହେତୁ ଯାହା ପଲିସିରେ ଲେଖା ହେଇଛି, ତା ହିସାବରେ ସେ ଉତ୍ତର ଦେବ। ସେ ତା ଆଡୁ କିଛି ଆଡୁ ସାଡୁ ଉତ୍ତର ଦେବେନି।
ମେଧା କେ ହେଉଛନ୍ତି ବୃଦ୍ଧିର ଏକ ଚମତ୍କାର ପରିକଳ୍ପନା, ଆଗାମୀ ଭବିଷ୍ୟତର ବହୁମୂଲ୍ୟ ସମ୍ପତ୍ତି। ଅଗ୍ରଣୀ IT ପରାମର୍ଶଦାତା କମ୍ପାନୀ ସିଏଏମ୍ଏସ୍ ଟେକ୍ନୋଲୋଜିରେ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କର୍ମଚାରୀ ଯୋଗ ଦେଇଛନ୍ତି, ଯେଉଁ କର୍ମଚାରୀଙ୍କ ନାଁ ହେଉଛି ମେଧା କେ। ମେଧା କେ ହେଉଛନ୍ତି ଜଣେ ଅଦୃଶ୍ୟ ଏଚ୍ଆର୍, ଯିଏ କମ୍ପାନୀର କାମ ସମ୍ପର୍କିତ ସବୁ ଛୋଟ ବଡ଼ କଥା, ସମସ୍ୟାର ସମାଧାନ କରିବ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା ବେସିକାଲି ଯେମିତିକି ଆମେ human, we have human intelligence. Similarly ଯୋଉ ସିଷ୍ଟମ୍ସରେ, ମାନେ ସଫ୍ଟୱେୟାର ହଉ କି ଇଭେନ୍ ହାର୍ଡୱେୟାର ହଉ, ଯୋଉ ଆମେ ଇଣ୍ଟେଲିଜେନ୍ସ ତାକୁ ଦଉଛୁ ଥ୍ରୁ ଆୱାର ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍, ସେଇଟା ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। It's like ଆମେ ଗୋଟେ କାମ କରୁଛୁ, ଧର ସଫ୍ଟୱେୟାର ଗୋଟେ କାମ କରୁଛୁ, ଯୋଉ ଜିନିଷଟା ମଣିଷକୁ ନ କରିକି ଯୋଉଟା ମେସିନରୁ ଆମେ କରେଇ ପାରିବୁ, ଯୋଉଟା କି ସିଏ ଆକ୍ୱାୟାର କରିପାରିବ ନଲେଜଟା ଥ୍ରୁ ଆୱାର ପ୍ରୋଗ୍ରାମିଂ ସ୍କିଲ୍ସ, ସେଇଟା ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତାର ବି ଅଲଗା ଅଲଗା ଟାଇପର, ମାନେ ସେଟା ସେଗ୍ରିଗେଟ୍ କରିବ ଇନ୍ କ୍ୟାଟାଗୋରିଜ, ଯୋଉଥିରେ କି ସିଏ ଆମେ ଯାହା ଶିଖଉଛୁ ସେ ସେୟା ଶିଖିବ। ସୁପରଭାଇଜ ଲର୍ଣ୍ଣିଂ ଅଛି, ଅନସୁପରଭାଇଜ ଲର୍ଣ୍ଣିଂ ଅଛି, କେତେ ଆଉ କିଛି ଅଛି ଯୋଉଟା କି ଆମେ ଯାହା ଶିଖେଇଛୁ ସେୟା ସିଏ ଶିଖିକି ତା ଛଡା ବି ସେ ଅଟୋମେଟିକଲି କିଛି ଜିନିଷ ନିଜେ ଶିଖିପାରିବ। ସେଇଟା ମାନେ ଏଆଇ ର ନେକ୍ସଟ ଲେଭେଲଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର।
ସେ ପୁଣି ହାତ ପାହାନ୍ତାରେ। ଆପଣଙ୍କ କାମ ଓ ଦାୟିତ୍ୱ ସମ୍ପର୍କରେ ଜାଣିବା ପାଇଁ ଆଉ ଏଚ୍ଆର୍ଙ୍କ କ୍ୟାବିନକୁ ଯିବାକୁ ପଡ଼ିବନି। ଆଗାମୀ ଭବିଷ୍ୟତ ହେଉଛି ସହଯୋଗୀ ବୁଦ୍ଧିର, ଯେଉଁଠାରେ ମଣିଷ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରସ୍ପରର ଶକ୍ତିକୁ ସମ୍ପନ୍ନ ଏବଂ ଜ୍ଞାନ ବୃଦ୍ଧି କରିବା ପାଇଁ ଏକତ୍ର କାମ କରିବେ। ଏହାକୁ ଦୃଷ୍ଟିରେ ରଖି ସିଏସ୍ଏମ୍ ଟେକ୍ ଏହାର କମ୍ପାନୀରେ ଯୋଡ଼ିଛି ଆଉ ଏକ ନୂଆ ଫର୍ଦ୍ଦ, ରାଜ୍ୟର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏଚ୍ଆର୍ ମେଧା କେ। ଓଡ଼ିଶା ମାଟିର ପ୍ରଥମ ଥର ପାଇଁ କାମ କଲା ଏଆଇ ବା ରାଜ୍ୟର ପ୍ରଥମ ଥର ଆର୍ଟିଫିସିଆଲ ଏଚ୍ଆର୍। ଯେତେବେଳେ କୃତ୍ରିମ ବୁଦ୍ଧି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅଭିବୃଦ୍ଧି ଚାକିରି ହରାଇବାର କାରଣ ପାଲଟିଛି, ସେହି ସମୟରେ ସିଏସ୍ଏମ୍ ଟେକ୍ କୃତ୍ରିମ ବୁଦ୍ଧି ମାନବ ସମନ୍ୱୟକୁ ପ୍ରାଥମିକତା ପ୍ରଦାନ କରିଛି।
ଯୋଉ ଜିନିଷଟା, ଯୋଉ ବି ଟେକ୍ନୋଲୋଜି କମନ ମ୍ୟାନ୍ ସାଙ୍ଗରେ ରେଲେଭେଣ୍ଟ ନଥାଏ, ସେଇଟା ଏତେ ଇମ୍ପାକ୍ଟ ପକାଏନି। ଏବେ ଏଆଇ କ'ଣ କରୁଛି? ଧରନ୍ତୁ ଆପଣ ଗୋଟେ ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ଅନଲାଇନରେ, ୱେବରେ, ଆପଣ ନିଜ ବିଷୟରେ ବି, ମାନେ ସେ ଆଜ ଏ କଷ୍ଟମର ଯଦି ଆପଣ କଷ୍ଟମର ଆଇଡି ୟା ଡିଟେଲ୍ସ ଦେବେ, ତ ଆପଣଙ୍କ ବିଷୟରେ ସେ ବହୁତ କିଛି ଦେଇପାରିବ। ମାନେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଇପାରିବ, ଆପଣଙ୍କୁ ପ୍ରେସକ୍ରାଇବ କରିପାରିବ କି କ'ଣ ଆପଣ କରିବା ଉଚିତ, ଆପଣଙ୍କୁ ସେଇ ଟାଇପର ଅନଲାଇନ ଅଫର ବି ଦେଇପାରିବ। ତ ବହୁତ ଗୁଡେ ଜିନିଷ କରିପାରିବ। ତ ସେଟା ଆମର ଡେଲି ବେସିସରେ ଏଟା ରେଲେଭେଣ୍ଟ ହେଇଯାଉଛି। ଆମେ ଯୋଉ ମୋବାଇଲ ଫୋନ ୟୁଜ କରୁଛୁ, ଆମ ସୋସିଆଲ ମିଡିଆ ୟୁଜ କରୁଛୁ, ସବୁଥିରେ ଏଆଇ ରନ୍ କରୁଛି। ଧରନ୍ତୁ ଆମେ ଏବେ ନେଟଫ୍ଲିକ୍ସ ବି ଦେଖୁଛୁ, ବହୁତ ଲୋକ ନେଟଫ୍ଲିକ୍ସ ଦେଖୁଛନ୍ତି, ସେ ଆମାଜନ ପ୍ରାଇମ୍ ଦେଖୁଛନ୍ତି, ହଟଷ୍ଟାର ଦେଖୁଛନ୍ତି। ସେଇଥିରେ କ'ଣ ହଉଛି, ଆପଣଙ୍କୁ ଯୋଉ ସିରିଜଟା ଭଲ ଲାଗୁଛି, ଆପଣ ନିଜର ବ୍ଲଗରେ ପକାଉଛନ୍ତି କି ଏଇ କ୍ୟାରେକ୍ଟରଟା ଭଲ ଲାଗୁଛି, ନେକ୍ସଟ ପାର୍ଟରେ ଏଇ ନ ମରିଥିଲେ ଭଲ ହେଇଥାନ୍ତା, ୟା ଏଇଟା ଭଲ ଲାଗୁନି। ଆପଣ ଯାହା ସବୁ ରେକମେଣ୍ଡେସନ ଦଉଛନ୍ତି, ଏବେ ମସିନ ଲର୍ଣ୍ଣିଂ କ'ଣ କରୁଛି, ସେଇ କଣ୍ଟେଣ୍ଟ ଗୁଡାକୁ ଏକାଠି କରିକି ସେ କଣ୍ଟେଣ୍ଟ କ୍ରିଏସନ ନିଜେ କରୁଛି।
ଏହା ସହିତ ମାନବ ସମ୍ବଳ ସହ ସମନ୍ୱୟ ଏବଂ ସମର୍ଥନ ଦେବା ପାଇଁ ମେଧା କେ ସିଏସ୍ଏମ୍ ଟେକ୍ରେ ଯୋଗ ଦେଇଛି, ଯାହାକି କମ୍ପାନୀର ପ୍ରଥମ ଅଣମାନବ କର୍ମଚାରୀ। ମାନବ କର୍ମଚାରୀ ସହିତ କୃତ୍ରିମ ବୁଦ୍ଧିର ଏକୀକୃତ କରିବାର କାରଣ ହେଉଛି, ସିଏସ୍ଏମ୍ ଟେକ୍ ଦର୍ଶାଇବାକୁ ଚାହେଁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନବ ସମ୍ବଳର ବିକଳ୍ପ ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ଏହାର ଉପଯୋଗ ମାନବ ସମ୍ବଳକୁ ନିଶ୍ଚିତ ଭାବେ ସମର୍ଥନ ପ୍ରଦାନ କରିବ।
ମାନେ ଆମେ ଯଦି ଅର୍ଲିୟର ସର୍ଚ୍ଚ କିଛି କରିଛୁ, ଯଦି ଆମେ ସର୍ଚ୍ଚଟା ଷ୍ଟୋର କରିବା ପାଇଁ ରଖିବୁ, ତାହେଲେ ଆଲର୍ଟ ଆସିବ ଆମେ ଯାହା ଯାହା ସର୍ଚ୍ଚ କରିଛୁ। ଧର ଆମେ ସେଟା କି ମାନେ ଅଫ୍ କରିଦେବୁ କି ଆମ ସର୍ଚ୍ଚ ହିଷ୍ଟ୍ରି ନଥାଉ, ଧର ୟୁଟ୍ୟୁବରେ, ଅପସନ ଅଛି ସେଥିରେ। କୋଉଠି ଅପସନ ଅଛି, ବହୁତ କମ ଲୋକ ଜାଣିଥାନ୍ତି, କିନ୍ତୁ ସେଟିଂସ ଭିତରେ ଗଲେ ସବୁ ଲିଗାଲ ୱେବସାଇଟ୍ସ ଗୁଡା ତାଙ୍କର ଅପସନ ଥାଏ, ଯୋଉଠିକି ଆପଣଙ୍କ ଡେଟା ନ ଷ୍ଟୋର କରିବାର ଅପସନ ଥାଏ। ତ ଆପଣ ଯାଇକି ସେଟା ଖୋଜିକି ୟା ଗୁଗଲ ସର୍ଚ୍ଚ ମାରିକି ୟା ପୁଣି ଚାଟ୍ ଜିପିଟି ମାରିକି ସର୍ଚ୍ଚ ମାରିକି ସେଟା ଯଦି ଅଫ୍ କରିଦେବେ, ଆପଣ ଡେଟା ଷ୍ଟୋର ହବନି। ଆଉ ଯଦି ଆପଣ ଆଲାଉ କରିବେ ଡେଟା ଷ୍ଟୋର କରିବା ପାଇଁ, ତ ନେକ୍ସଟ ଟାଇମ୍ ଆପଣଙ୍କ ପାଇଁ ସୁବିଧା ହବ କି ଧର ଆପଣଙ୍କର କୋଉ ଟାଇପର ଆପଣଙ୍କ ସର୍ଟ ଦରକାର, କୋଉ ଟାଇପର ବ୍ରାଣ୍ଡ ଆପଣ ପିନ୍ଧନ୍ତି ୟା କଣ ଆପଣଙ୍କୁ ପସନ୍ଦ, ସେଇ ହିସାବରେ ଆପଣଙ୍କୁ ସେ ରେକମେଣ୍ଡେସନ ଦବ।
ମେଧାକେ ପରି କୃତ୍ରିମ ବୁଦ୍ଧି ମାନବ ସମ୍ବଳକୁ କାର୍ଯ୍ୟକ୍ଷେତ୍ରରେ ଉତ୍ସାହିତ କରିବ ଏବଂ ଏହା ପରସ୍ପରର ସାମର୍ଥ୍ୟ ବୃଦ୍ଧି କରିବା ସହିତ ଉଭୟଙ୍କ କାର୍ଯ୍ୟ ସମ୍ପନ୍ନ କରିପାରିବ। ଆସନ୍ତୁ ଜାଣିବା ମେଧାକେ କେମିତି କାମ କରିବ।
ମେଧାକେ ଗୋଟେ ନାଁ ଦିଆଯାଇଛି, ଆମର ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଆସିଷ୍ଟାଣ୍ଟ ହିସାବରେ ଆମେ ୟୁଜ୍ କରୁଛୁ, ଯୋଉଟାକି ଚାଟ୍ ଜିପିଟି ଏବେ ଯୋଉ ରିସେଣ୍ଟ ହେଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନୂଆ ଗୋଟେ ଉଦ୍ଭାବନ କହିପାରିବେ, ଯୋଉଥିରେ କି ଅନଲାଇକ୍ ବଟ୍ରେ କ'ଣ ହେଉଛି ନା ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଲେ ତାର ଉତ୍ତରଟା ଆପଣ ଯାହା ଉତ୍ତର ଅଛି ସେଇଟା ଦେଉଛନ୍ତି। କିନ୍ତୁ ଚାଟ୍ ଜିପିଟିରେ କ'ଣ, ଏକୁ ଟ୍ରେନ୍ କରାଯାଏ। ସେ ଟ୍ରେନ୍ କଲେ ସେ ତାକୁ ଗୋଟେ ଯୋଉଟାକି ସାମ୍ନା ଲୋକ ବୁଝିପାରିବ, ବହୁତ ଇନଫର୍ମେସନ କଲେକ୍ସନ କରିକିରି ସେ ମାନେ ଜେନେରାଲ ପବ୍ଲିକ ବୁଝିଲା ପରିକା ଆନ୍ସରଟା ଦେବେ।
ମେଧାକେ ହେଉଛି ଏକ ଜ୍ଞାନ ସହାୟକ ସାଧନ, ଯାହାକି ଚାଟ୍ ଜିପିଟି ସହ ଏକୀକୃତ ହୋଇ ସିଏସ୍ଏମ୍ର ଅଭ୍ୟନ୍ତରୀଣ କର୍ମଚାରୀମାନଙ୍କୁ ସାହାଯ୍ୟ କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ଚାଟବଟ୍ ଭାବେ ଜଣା। ଆପଣ ପ୍ରଦାନ କରୁଥିବା ପ୍ରମ୍ପ୍ଟ ବା କିୱାର୍ଡକୁ ଆଧାର କରି ଏହା ପାଠ ବୁଝିପାରେ ଏବଂ ଲେଖା ସୃଷ୍ଟି କରିପାରେ। ମେଧାକେ ହେଉଛି ମାନବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯିଏ ଭାଷା ପ୍ରତିକୃତିକୁ ସୂକ୍ଷ୍ମ ଭାବରେ ସଜାଇ ପାରିବ, ମାନବଙ୍କ ମତାମତକୁ ଅନ୍ତର୍ଭୁକ୍ତ କରିପାରିବ ଏବଂ ସମସ୍ତଙ୍କ ପାଇଁ ନୀରବବିହୀନ ଅଭିଜ୍ଞତାକୁ ନିଶ୍ଚିତ କରିବାକୁ ସବୁଠାରୁ ପ୍ରଭାବଶାଳୀ ଶିକ୍ଷଣ ପ୍ରଣାଳୀଗୁଡ଼ିକ ନିୟୋଜିତ କରିପାରିବ। ମେଧାକେ ଚାଟବକ୍ସ ସାଧନ ହେଉଛି ଏକ ସାକ୍ଷ୍ୟ, ଯାହାକି ମାନବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମନ୍ୱୟର ସମସ୍ତ ସମ୍ଭାବନାର ଏକ ନୂତନ ଅଧ୍ୟାୟ ଖୋଲିପାରିବ। ଉତ୍ପାଦ କେନ୍ଦ୍ରିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେଶ ବିକାଶଶୀଳ ହୋଇଥାଏ ଏବଂ ସମାଧାନର ମାର୍ଗ ପ୍ରଦାନ କରିଥାଏ। ମେଧାକେ ହେଉଛି ଏକ ଉତ୍ତମ ପାଠ୍ୟ ଉତ୍ପାଦକ ସାଧନ, ଯାହା ସିଏମ୍ଏସ୍ ନୀତି ବିଷୟବସ୍ତୁ ସହିତ ଜଡ଼ିତ ଏବଂ ସଂସ୍ଥାର ଜଟିଳ କାର୍ଯ୍ୟକଳାପକୁ ମଧ୍ୟ ବୁଝିପାରିବ। ଏହା ବ୍ୟକ୍ତିବିଶେଷଙ୍କୁ ଚିହ୍ନିବା ପାଇଁ ଏହା କର୍ମଚାରୀଙ୍କ ଡାଟାବେସ୍ ସହିତ ଏକୀଭୂତ ହୋଇଛି ଏବଂ କର୍ମଚାରୀଙ୍କ ଉପସ୍ଥାପନ, ଛୁଟି, ତାଲିମ, ଭ୍ରମଣ ଆଦି ଭଳି ଅତିରିକ୍ତ ତଥ୍ୟ ଏକୀକୃତ କରିପାରିବ। ଭବିଷ୍ୟତରେ ବିକ୍ରୟ ଏବଂ ବ୍ୟାପାର ଭଳି କମ୍ପାନୀର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ମେଧାକେ ଏକ ଉପଯୋଗୀ ସାଧନ ହୋଇପାରିବ। ଆଗାମୀ ଦିନମାନଙ୍କରେ ପ୍ରତିଛବି, ପାଠ୍ୟ ବିନ୍ୟାସ ଏବଂ ଭିଡ଼ିଓ ପ୍ରକ୍ରିୟାକରଣ ଭଳି ଉନ୍ନତ କାର୍ଯ୍ୟକଳାପ ଏହି ସାଧନ ମାଧ୍ୟମରେ କରାଯାଇପାରିବ। ମାନବ କର୍ମଚାରୀଙ୍କ ଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବେ ବି ଶାରୀରିକ ଭାବେ କ୍ଳାନ୍ତ ହୁଏ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆପଣ ଚାହିଁବେ, ଏହା ଆପଣଙ୍କୁ ସୂଚନା ପ୍ରକ୍ରିୟାକରଣ ଏବଂ ବିଷୟବସ୍ତୁ ସମ୍ବନ୍ଧୀୟ ପ୍ରତିକ୍ରିୟା ପ୍ରଦାନ କରିପାରିବ। ଏହି ଜ୍ଞାନ ସହାୟକ ପୁନରାବୃତ୍ତି ଏବଂ ସାମ୍ପ୍ରତିକ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ସର୍ବୋତ୍ତମ। ପ୍ରାଥମିକ ପ୍ରଶ୍ନଗୁଡ଼ିକର ସଠିକ୍ ପ୍ରତିକ୍ରିୟା ସହିତ ଏହି କୃତ୍ରିମ ବୁଦ୍ଧି ସାଧନ ଗ୍ରାହକଙ୍କ ଅଭିଜ୍ଞତାକୁ ବୃଦ୍ଧି କରିଥାଏ। ଏପରିକି ମାନବ ସମ୍ବଳ ବିନା ହସ୍ତକ୍ଷେପରେ ମେଧା କେ ଭାଷାର ପ୍ରତିକୃତି ବା ମଡେଲ ବ୍ୟବହାର କରି ଗ୍ରାହକଙ୍କ ପ୍ରଶ୍ନର ସଠିକ୍ ଉତ୍ତର ପ୍ରଦାନ କରିପାରିବ। ଫୋର୍ବସ ଦ୍ୱାରା କରାଯାଇଥିବା 1500 କମ୍ପାନୀ ଉପରେ ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେତେବେଳେ ମଣିଷ ଏବଂ ସାଧନ ବା ଯନ୍ତ୍ର ସମନ୍ୱିତ ହୋଇ ଏକତ୍ରିତ ହୋଇ କାମ କରନ୍ତି, ସେତେବେଳେ ସଂସ୍ଥାଗୁଡ଼ିକର କାର୍ଯ୍ୟଦକ୍ଷତାରେ ବିଶେଷ ଭାବରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ମେଧାକେ ପରି କୃତ୍ରିମ ବୁଦ୍ଧି ମାନବ ସମ୍ବଳକୁ କାର୍ଯ୍ୟକ୍ଷେତ୍ରରେ ଉତ୍ସାହିତ କରେ ଏବଂ ଏହା ପରସ୍ପରର ସାମର୍ଥ୍ୟ ବୃଦ୍ଧି କରିବା ସହିତ ଉଭୟଙ୍କ କାର୍ଯ୍ୟ ସମ୍ପନ୍ନ କରିଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।